ଭାରତୀୟ ପାଣିପାଗ କେନ୍ଦ୍ରର ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ କରିଥିଲେ ଯେ 24 ଘଣ୍ଟା ଭିତରେ ଏ ସମ୍ପର୍କରେ ତାଜା ଚିତ୍ର ଦିଆଯାଇପାରିବ, କିନ୍ତୁ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶର କୌଣସି ଅଞ୍ଚଳ କେଉଁ ଜାଗାରେ ବାତ୍ୟା ସ୍ଥଳଭାଗ ଛୁଇଁବ ସେ ସମ୍ପର୍କରେ ତାଜା ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବାତ୍ୟାର ପ୍ରଭାବରେ 9, 10 ଏବଂ 11 3 ଦିନ ଭାରୀ ବର୍ଷାକୁ ସାମ୍ନା କରିବ ଓଡ଼ିଶାର ଉପକୂଳ ଅଞ୍ଚଳ। ବର୍ତ୍ତମାନ ରାଜ୍ୟର ସବୁ ବନ୍ଦରରେ, ପାରାଦୀପ ଠାରୁ ଆରମ୍ଭ କରି ଗୋପାଳପୁର, ଚାନ୍ଦବାଲି ବିଭିନ୍ନ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପାରାଦୀପ ଠାରୁ ବର୍ତ୍ତମାନ ସମୟରେ ଏହା ସମୁଦ୍ର ଭିତରେ ପୂର୍ବ ଦକ୍ଷିଣ ଦିଗରେ 950 କିଲୋମିଟର ଦୂରରେ ଅଛି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ କିଛି ତାଜା ସୂଚନା ପାଇଁ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ନିର୍ଦ୍ଦେଶକ, ଭାରତୀୟ ପାଣିପାଗ ବିଭାଗ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତ ଆଉ କିଛି ତାଜା ସୂଚନା ଆପଣ ଦେବେ କି, ଓଡ଼ିଶା, ପଶ୍ଚିମବଙ୍ଗ କେଉଁ ଦିଗରେ ବାତ୍ୟା ଗତି କରିବ, କେବେ ସୁଦ୍ଧା ଉପକୂଳ ଛୁଇଁବ, ତାଜା ଅପଡେଟ୍ କିଛି ସୂଚନା ଆସୁଛି କି?
ଆଜି ସକାଳ 8:30 ସମୟରେ ଏହି ଲୋ ପ୍ରେସର ସିଷ୍ଟମ ସେ ଗୋଟିଏ ଡିପ୍ରେସନ ହିସାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା ପାରାଦୀପ ପାଖରୁ ପାଖାପାଖି 950 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ଆସନ୍ତା 5 ଦିନ ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହା ୱେଷ୍ଟ ବେଙ୍ଗଲ ଏବଂ ଏହାର ନିକଟସ୍ଥ ବାଂଲାଦେଶ ଏବଂ ନର୍ଥ ଓଡ଼ିଶା ଉପକୂଳ ଆଡ଼କୁ ଏହା ଗତି କରିବାର ସମ୍ଭାବନା ଅଛି। କିନ୍ତୁ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବାର ଚାନ୍ସ ବହୁତ କମ୍, ମାନେ ପ୍ରୋବାବିଲିଟି ବହୁତ କମ୍। ଅଧିକ ଏହାର ପ୍ରୋବାବିଲିଟି ରହୁଛି ୱେଷ୍ଟ ବେଙ୍ଗଲ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ଯିବାର। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ପବନର ବେଗ ସମୁଦ୍ର ଉପରେ ବଢ଼ିବ ଏବଂ 9 ତାରିଖରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 60 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ତେଣୁ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନେ 8 ତାରିଖ ସକାଳ ପୂର୍ବରୁ ଉପକୂଳକୁ ଫେରି ଆସିବା ଉଚିତ। ଓଡ଼ିଶାର ଉପକୂଳବର୍ତ୍ତୀ ଯେଉଁ ସବୁ ଜିଲ୍ଲା ରହିଛି, ସେଠି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ଆମେ ଅନୁମାନ କରୁଛୁ। କୌଣସି ପ୍ରବଳ ବର୍ଷାର ଆମେ ଅନୁମାନ କରୁନାହୁଁ ଏ ବାତ୍ୟା ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ଉତ୍ତର ଓଡ଼ିଶା ଉପରେ ଭାରୀ ବର୍ଷାର ସମ୍ଭାବନା ରହୁଛି କି? ଆପଣ ଯେମିତି ଆମେ ଦେଖିବା ଭଦ୍ରକ, ବାଲେଶ୍ୱର, ଯାଜପୁର ଏଇ ଅଞ୍ଚଳ ଗୁଡ଼ିକ ଉପରେ ଭାରୀ ବର୍ଷା ହୋଇପାରେ କି? ଯଦି ବାଂଲାଦେଶ ସୀମାକୁ ଯାଇ ଛୁଉଁଛି କିମ୍ବା ପଶ୍ଚିମବଙ୍ଗର ଉପକୂଳରେ ମାଡ଼ ହେଉଛି, ତାହେଲେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ କି?
ବର୍ଷା ଆମେ ବର୍ତ୍ତମାନ ଅନୁମାନ କରୁଛୁ ଲାଇଟ୍ ଟୁ ମଡରେଟ୍, ମାନେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଆମେ ୟାକୁ ପ୍ରତି 3 ଘଣ୍ଟାରେ ଥରେ ନିରୀକ୍ଷଣ କରୁଛୁ। ବର୍ତ୍ତମାନ ଯେଉଁ ଆମର ଆକଳନ ରହିଛି, ସେଥିରେ ପ୍ରବଳ ବର୍ଷା ହେବାର ସମ୍ଭାବନା କମ୍ ଅଛି।
ତ ଓଡ଼ିଶା ଉପକୂଳ ପାଇଁ ବାତ୍ୟାର ଭୟ ନାହିଁ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ କି?
ବାତ୍ୟାର ଭୟ ନାହିଁ ସ୍ପଷ୍ଟ ଭାବରେ ଏଇ ଅନୁସାରେ ଆପଣ କହିପାରିବେ ଯେ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବାର ଚାନ୍ସ ଖୁବ କମ୍। କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ରହିଛି, ନିଶ୍ଚୟ ରହିଛି ଏବଂ ନିଶ୍ଚୟ ରହିବ। ଏବଂ ସେଥିପାଇଁ ବିଶେଷତଃ ଓଡ଼ିଶା ଉପକୂଳରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ସତର୍କ ସୂଚନା ଆମେ ଜାରି କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ 8 ତାରିଖ ସକାଳ ପୂର୍ବରୁ ଫେରି ଆସିବା ଉଚିତ।
ତ ଓଡ଼ିଶାରେ ବର୍ଷାର ପରିମାଣ କେବେଠାରୁ ଆରମ୍ଭ ହେବ, କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ବଡ଼ ବର୍ଷା ବା ଆପଣ ଯେଉଁ କଥା କହୁଛନ୍ତି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ତ ସବୁଠୁ ଅଧିକ ବର୍ଷା କେଉଁ ସମୟରେ ହେଇପାରେ, କେଉଁ ତାରିଖରେ ହେଇପାରେ?
9 ତାରିଖରେ ଏଇ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆମେ ଅନୁମାନ କରୁଛୁ। ତାପରେ 10 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ସେଇଭଳି ବର୍ଷା ହେଇପାରେ, କିନ୍ତୁ ପ୍ରବଳ ବର୍ଷାର ଅନୁମାନ ଆମେ ବର୍ତ୍ତମାନ କରୁନାହୁଁ।
ତ ବାତ୍ୟାର ରୂପ କେବେ ସୁଦ୍ଧା ନବ ସମୁଦ୍ର ଭିତରେ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗର ଉପରେ ଯେଉଁ?
ଆସନ୍ତାକାଲି ଏହା ଗୋଟିଏ ବାତ୍ୟାରେ ପରିଣତ ହେବ ବୋଲି ଆମେ ପୂର୍ବାନୁମାନ କରୁଛୁ।
ଆଚ୍ଛା, ସ୍ଥଳ ବିଶେଷରେ ଓଡ଼ିଶାରେ ପବନର ବେଗ ସବୁଠାରୁ ଅଧିକ କେତେ ରହିପାରେ?
ଆପଣଙ୍କର ପବନର ବେଗ ଉତ୍ତର ଓଡ଼ିଶା ଉପକୂଳରେ ଅଧିକା ରହିବ, ମାନେ ତୁଳନାତ୍ମକ ଭାବରେ, ଏବଂ ବର୍ତ୍ତମାନ ଆମେ ଯେଉଁ ଅନୁମାନ କରିଛୁ, ସେଥିରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରୁ 60 କିଲୋମିଟର ପ୍ରତି ଘଣ୍ଟା ଯାଏ ପବନ 8 ତାରିଖ ସକାଳୁ ଆରମ୍ଭ ହେବାର ରହିଛି ଏବଂ ବଢି ବଢି 55ରୁ 65 କିଲୋମିଟର ପ୍ରତି ଘଣ୍ଟା ସମୁଦ୍ର ଭିତରେ, ମାନେ ଉପକୂଳ ନିକଟ ଅଞ୍ଚଳରେ, ନର୍ଥ ଓଡ଼ିଶା ଉପକୂଳ ଅଞ୍ଚଳରେ ହେବାର ସମ୍ଭାବନା ରହିଛି। କିନ୍ତୁ ତାହା ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳରେ କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ଏହା ବିପଦର କାରଣ ହେଇପାରେ।
ପାରାଦୀପ ଠାରୁ, ପୁରୀ ଠାରୁ, ଗୋପାଳପୁର ଠାରୁ ଏହା କେତେ ଦୂରରେ ଅଛି, କିଛି ସ୍ପଷ୍ଟ ସୂଚନା ମିଳୁଛି କି ବର୍ତ୍ତମାନ, ଏବଂ ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଏହା ଗତି କରୁଛି?
ପାରାଦୀପ ପାଖରୁ ପାଖାପାଖି 950 କିଲୋମିଟର ଦୂରରେ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ଅଛି। ବର୍ତ୍ତମାନ ଏହା ପାଖାପାଖି ଆପଣ 8ରୁ 10 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି। କିନ୍ତୁ ତାକୁ ନେଇ ଆପଣ ଅନୁମାନ କରିପାରିବେ ନାହିଁ ଯେ ଏହା କେତେବେଳେ ଆସି ପହଞ୍ଚିବ ଓଡ଼ିଶା ଉପକୂଳ କିମ୍ବା ୱେଷ୍ଟବେଙ୍ଗଲ ଉପକୂଳ କିମ୍ବା ବାଂଲାଦେଶ ଉପକୂଳରେ, କାରଣ ଏହାର ଗତିପଥ ସିଧା ନୁହଁ। ପ୍ରଥମତଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାପରେ ପୁଣି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେଣୁ ସେ ଅନୁସାରେ ମଧ୍ୟ ତାର ବେଗର ପରିବର୍ତ୍ତନ ମଧ୍ୟ ହେବ।
ତ ଗୋଟିଏ କଥା ଆପଣ ସ୍ପଷ୍ଟ ଭାବରେ କହିପାରିବେ ଯେ ଦକ୍ଷିଣ ଓଡ଼ିଶା, ବିଶେଷ କରି ଗୋପାଳପୁର, ଚିଲିକା ଉପକୂଳ ଅଞ୍ଚଳ, ପୁରୀ ଏସବୁ ଅଞ୍ଚଳ ପାଇଁ ଆଦୌ ବିପଦ ନାହିଁ? ହୁଏତ ଉତ୍ତର ଓଡ଼ିଶାରେ ପବନର ବେଗ ସ୍ଥଳ ବିଶେଷରେ 50-60 କିଲୋମିଟର ପର୍ଯ୍ୟନ୍ତ ବହିପାରେ, କିନ୍ତୁ ଦକ୍ଷିଣ ଓଡ଼ିଶା ବା ଉପକୂଳ ଓଡ଼ିଶା ପାଇଁ ଏତେ ବଡ଼ ବିପଦ ନାହିଁ କି?
ଦକ୍ଷିଣ ଓଡ଼ିଶା ଉପକୂଳରେ ବିଶେଷ କିଛି ହେବାର ସମ୍ଭାବନା ନାହିଁ ଏବଂ ପବନର ବେଗ ରିଲେଟିଭଲି କମ ରହିବ ସେଠି। କିନ୍ତୁ ସମୁଦ୍ର ତା ପାଖରେ ଯୋଉ ସମୁଦ୍ର ରହିଛି ସେଠି ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ। ମୁଁ ବାରମ୍ବାର ଏ କଥା କହୁଛି, ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ ଫେରି ଆସିବା ଉଚିତ।
ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ଧାନ ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି। ଧାନ ପାଚିବା ସମୟ, ଶୀତ ଦିନ ଆସିଲାଣି, ଧାନ କାଟିବାର ସମୟ, ଏବଂ ଏହି ସମୟରେ 2-3 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଯଦି ରହୁଛି ତାହେଲେ ଚାଷ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଜଣେ ଓଡ଼ିଆ ଭାବରେ ଏ ଆଶଙ୍କା ବି ଆପଣ କରନ୍ତି କି ନାହିଁ?
ନିଶ୍ଚୟ ଭାବରେ। କିନ୍ତୁ ଭଲ କଥା ହଉଛି ଏହା ଯେ ଆମେ ପ୍ରବଳ ବର୍ଷା ମାନେ ସମ୍ଭାବନା ଖୁବ କମ, କେବଳ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତାହା ପୁଣି କେବଳ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି। ଏବଂ ଇଣ୍ଟେନ୍ସିଟି ୱାଇଜ ଉତ୍ତର ଓଡ଼ିଶା ଉପକୂଳ ଜିଲ୍ଲା ସବୁ ରହିଛି ପାରାଦୀପରୁ ନର୍ଥକୁ, ସେସବୁ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେଉଁ ଆଶଙ୍କା କରୁଛନ୍ତି ଯେ ଓଡ଼ିଶା ଉପକୂଳ ଛୁଇଁ ନପାରେ, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ଯାଇପାରେ, ପଶ୍ଚିମବଙ୍ଗର ଉପକୂଳ ବା ସ୍ଥଳଭାଗ କେବେ ସୁଦ୍ଧା ଛୁଇଁବାର ଆଶା କରାଯାଉଛି?
ଏହାର ପ୍ରଭାବ 9 ତାରିଖରୁ ଆରମ୍ଭ ହେବାରେ ଲାଗିବ ଏବଂ ଏକ୍ଜାକ୍ଟଲି 10 ତାରିଖରେ କିମ୍ବା 11 ତାରିଖ କେବେ ଏହା ଉପକୂଳ ଅତିକ୍ରମ କରିବ ତାର ପୂର୍ବାନୁମାନ ଆମେ ବର୍ତ୍ତମାନ କରିନାହୁଁ। କିନ୍ତୁ ଏହାର ପ୍ରଭାବ 9 ତାରିଖରୁ ଓଡ଼ିଶା ଉପକୂଳ, ୱେଷ୍ଟବେଙ୍ଗଲ ଉପକୂଳ ଏବଂ ବାଂଲାଦେଶ ଉପକୂଳରେ ଅନୁଭୂତ ହେବ।
ତ ଏବେ ସମୁଦ୍ର ଭିତରେ ଅବପାତରେ ଅଛି, ଗଭୀର ଅବପାତ ଆଜି ସନ୍ଧ୍ୟା ସୁଦ୍ଧା ହେଇପାରେ କି 12 ଘଣ୍ଟା ଭିତରେ ହେଇପାରେ କି, ଏବଂ ପବନର ବେଗ ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହେଇଥିବା ଅବସ୍ଥାରେ କେତେ କିଲୋମିଟର ସମୁଦ୍ର ଭିତରେ ଥିବ ଘଣ୍ଟା ପ୍ରତି?
ବର୍ତ୍ତମାନ ଯେଉଁ ଅବପାତଟି କେନ୍ଦ୍ରୀଭୂତ ଅଛି ତାର ପବନର ବେଗ ହେଉଛି ପାଖାପାଖି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 60 କିଲୋମିଟର ପ୍ରତି ଘଣ୍ଟା। ଏବଂ ଏହା ଯେତେବେଳେ ଏକ ଗଭୀର ଅବପାତରେ ପରିଣତ ହେବ, ଯାହାକି ଆମେ ଅନୁମାନ କରୁଛୁ ଆସନ୍ତା 12 ଘଣ୍ଟା ମଧ୍ୟରେ ହେଇପାରେ, ସେତେବେଳେ ଏହାର ପବନର ବେଗ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 70 କିଲୋମିଟର ପ୍ରତି ଘଣ୍ଟା ହେବ। ଯେତେବେଳେ ସାଇକ୍ଲୋନରେ ପରିଣତ ହେବ ଆସନ୍ତାକାଲି, ସେତେବେଳେ ଏହା ପବନର ବେଗ 65ରୁ 75 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 85 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି।
ତ ଏହା severe cyclonic storm, very severe cyclonic ଷ୍ଟର୍ମର ରୂପ ନେବ ଭବିଷ୍ୟତରେ?
ପୂର୍ବାନୁମାନ ରହିଛି ଯେ ଏହା ଅତି ବେଶୀରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ଘନୀଭୂତ ହେଇପାରେ। କିନ୍ତୁ ଏହା ମଧ୍ୟ ଚାନ୍ସ ଅଛି ଯେ ଯେତେବେଳେ ଏହା ଉପକୂଳ ନିକଟସ୍ଥ ହେବ ସେତେବେଳେ ମଧ୍ୟ କିଛି ପରିମାଣରେ ଦୁର୍ବଳ ହେଇପାରେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ, ପରବର୍ତ୍ତୀ ବୁଲେଟିନରେ ଆମେ ଆଶା କରିବୁ ଯେ ଆପଣ ଆମ ସହିତ ଯୋଡ଼ି ହେବେ ଏବଂ ତାଜା ଅପଡେଟ୍ ଖବର ନିଶ୍ଚିତ ଭାବରେ ଦର୍ଶକଙ୍କ ପାଖରେ ପହଞ୍ଚାଇବାରେ ଆପଣ ବି ସହଯୋଗ କରିବେ, କାରଣ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନେକ ଗୁଡ଼ିଏ ବାତ୍ୟାକୁ ଓଡ଼ିଶା ଦେଖିସାରିଛି, 1999 ମହାବାତ୍ୟାରୁ ଆରମ୍ଭ କରି 2013ର ଫାଇଲିନ୍, 14ର ହୁଡ଼ହୁଡ଼, 18ର ତିତଲି ଏବଂ 2019ରେ ଫୋନି ପର୍ଯ୍ୟନ୍ତ ଅନେକ ବାତ୍ୟାକୁ ଆମେ ଦେଖିଛୁ। ଲୋକଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଅନେକ ସମୟରେ ଛାରଖାର କରିଛି ଓଡ଼ିଶାକୁ ବାତ୍ୟା। ତେଣୁ ଆଉ ଏକ ବାତ୍ୟାର ନାଁ ଶୁଣିଲେ ଲୋକେ ଡରରେ ଶୀତେଇ ଉଠିବା ସ୍ୱାଭାବିକ କଥା। କିନ୍ତୁ ଯାହା ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ଯେ ଓଡ଼ିଶା ଉପରେ ସେମିତି ବିଶେଷ କିଛି ଅଧିକ ଭୟଭୀତ ହେଲା ପରି କାରଣ ନାହିଁ, ହୁଏତ ପଶ୍ଚିମବଙ୍ଗ ଦିଗରେ ଗତି କରିପାରେ ଏବଂ ସ୍ଥଳ ବିଶେଷରେ ଉତ୍ତର ଓଡ଼ିଶାରେ ବର୍ଷା ହେବ। ପ୍ରବଳ ବା ଅତି ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ନାହିଁ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା ଥିବା କଥା କୁହାଯାଉଛି। 2-3 ଦିନ ପର୍ଯ୍ୟନ୍ତ ଓଡ଼ିଶା ଉପରେ ପାଗ ମେଘୁଆ ରହିବା ସହିତ ସ୍ଥାନେ ସ୍ଥାନେ ବର୍ଷା ହେବ। କିନ୍ତୁ ଉତ୍ତର ଓଡ଼ିଶାରେ ବିଶେଷ କରି ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଏବଂ କଟକର କିଛି ଅଞ୍ଚଳ, ଏସବୁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ପଶ୍ଚିମବଙ୍ଗର କେଉଁ ଅଞ୍ଚଳକୁ ଛୁଇଁବ ବା ବାଂଲାଦେଶ ମୁହାଁ ହେବ ତାହା ସ୍ପଷ୍ଟ ଜଣାପଡ଼ିନି। ଆସନ୍ତାକାଲି ବା 24 ଘଣ୍ଟା ପରେ ଏ ସମ୍ପର୍କରେ ଆଉ ଟିକେ ତାଜା ଚିତ୍ର ମିଳିବ। କିନ୍ତୁ ବର୍ତ୍ତମାନ ଲଘୁଚାପଟି ଅବପାତରେ ପରିଣତ ହୋଇଛି। 12 ଘଣ୍ଟା ଭିତରେ ଗଭୀର ଅବପାତ ଏବଂ 24 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେଇପାରେ।